ଆମ ରାଜ୍ୟରେ ଅନେକ ଗାଁ ରହିଛି, ଯେଉଁ ଗାଁରେ ରହିଛି ଅନେକ ମଠ ମନ୍ଦିର। କର୍ମମୟ ଜୀବନରେ ଶାନ୍ତି ଟିକିଏ ପାଇବା ପାଇଁ ଲୋକମାନେ ସ୍ମରଣ କରିଥାନ୍ତି ଭଗବାନଙ୍କୁ। ତେବେ ଆଜି ଆସନ୍ତୁ ଯିବା ପୁରୀ ଜିଲ୍ଲା ପିପିଲି ବ୍ଲକର ମଙ୍ଗଳପୁର ଗାଁକୁ। ଗାଁରେ ବ୍ରିଟିଶ ଅମଳର ଠାକୁରାଣୀ ମା ମଙ୍ଗୁଳେଇ ଦେବୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତି ସୁନ୍ଦର ମନ୍ଦିର। ମନ୍ଦିର ଚୂଡ଼ାରେ ସ୍ଥାପନ କରାଯାଇଛି କଳସ, ବନ୍ଧାଯାଇଛି ନେତ। ସେପଟେ ତଳେ ଠିଆ ହୋଇ ଶ୍ରଦ୍ଧାଳୁମାନେ ହରିବୋଲ ଓ ହୁଳହୁଳି ଦେଇ ଠାକୁରଙ୍କୁ ସ୍ମରଣ କରୁଛନ୍ତି। ସୃଷ୍ଟି ହୋଇଛି ଏକ ଭାବଭକ୍ତିମୟ ପରିବେଶ। ଏଭଳି ଏକ ଭଗବତମୟ ପରିବେଶ ଦେଖିବାକୁ ମିଳିଥିଲା ଏହି ମଙ୍ଗଳପୁର ଗ୍ରାମରେ। ଏହି ଅବସର ଥିଲା ଗାଁରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ମା ମଙ୍ଗୁଳେଇଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବର। ଦୀର୍ଘ ବ୍ରିଟିଶ ଅମଳରୁ ବର୍ଷ ବର୍ଷ ଧରି ଭଙ୍ଗା ଘରେ ପୂଜା ପାଉଥିଲେ ମା। ନୂତନ ମନ୍ଦିର ନିର୍ମାଣ କରି ମନ୍ଦିର ଭିତରେ ମାଙ୍କୁ ସ୍ଥାପନ କରାଯାଇଥିବାରୁ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ।
ଏଇଟା ହେଉଛି ଆମର ମଙ୍ଗୁଳେଇଙ୍କ ମନ୍ଦିର। ଏଇଟା ବହୁତ ପୁରାତନ ମନ୍ଦିର। ବ୍ରିଟିଶ ପିରିୟଡ଼ ସମୟରେ ମନ୍ଦିର ସ୍ଥାପନ ହୋଇଥିଲା। ତାପରେ ମନ୍ଦିର ଆଉ ପୁନରୁଦ୍ଧାର ହେଇନି। ମନ୍ଦିର କ୍ରମଶଃ ନିଚା ହେଇଗଲାଣି, ରାସ୍ତା ମଧ୍ୟ ଉଚ୍ଚା ହେଇଗଲାଣି। ଲୋକମାନେ ବହୁତ ଅସୁବିଧା ଭିତରେ ମନ୍ଦିର ନଇଁକି ଦେଖନ୍ତି ତା ଭିତରକୁ ଠାକୁରଙ୍କ ଦର୍ଶନ। ମନ୍ଦିର ନଇଁବାକୁ ଲୋକକୁ ପଡ଼େ। ଆଉ ସେ ଯାହା ହଉ, ଏଠି ଆମର ଗ୍ରାମବାସୀ ମଧ୍ୟ, ବିଶେଷ କରି ମୋର ଜଣେ ସାନ ଭାଇ, ସେ ଏଥିରେ ଦୀର୍ଘ ବର୍ଷ ଧରି ଏଥିରେ ଲାଗିଛନ୍ତି ମନ୍ଦିରଟାକୁ ତିଆରି କରିବା ପାଇଁ। ଯାହା ହଉ, ସମସ୍ତଙ୍କ ସହଯୋଗରେ ମନ୍ଦିରଟା ଆଜି ପୁନରୁଦ୍ଧାର ହେଲା ଆଉ ପବ୍ଲିକମାନଙ୍କ ପାଇଁ ଏଇଟା ଆଜିଠାରୁ ଓପନ୍ କରାଗଲା। ଆଉ ଏଇଟା ବହୁତ ଖୁସି ଲାଗୁଛି ଆଜିର ଦିନରେ। ମୋର ମଧ୍ୟ କଟକରୁ ବହୁତ ଆମର ଅଫିସ କର୍ମଚାରୀ, ଖୋର୍ଦ୍ଧାରୁ ମଧ୍ୟ ରେଲୱେର କର୍ମଚାରୀ ଆସୁଛନ୍ତି ଦେଖିବା ପାଇଁ ମନ୍ଦିରକୁ। ଆଉ ଏଇ ଯେଉଁ ଗହଳି ଆଜି ଦେଖାଯାଉଛି, ଆଗରୁ ଏଇ ମନ୍ଦିର ଆଗରୁ କେବେ ହେଲେ ଏମିତି ଗହଳି ମୁଁ ଦେଖିନଥିଲି। ଆଜି ଯେଉଁ ଦେଖିଲି, ଏଇଟା ଗୋଟେ ସହରର ମନ୍ଦିର ଯେମିତି ଗହଳି ହୁଏ, ଆଜି ସହର ମନ୍ଦିର ଭଳିଆ ଏଠାରେ ଗହଳି ହେଇଛି। ଯାହା ହଉ, ମଙ୍ଗଳପୁରଟା ଆଜି ଧନ୍ୟ ହେଲା।
ଇଏ ହେଉଛନ୍ତି ମଙ୍ଗୁଳେଇ ମାତା, ମଙ୍ଗୁଳେଇ ଦେବୀ। ଆଉ ଇଏ 3 ଦିନ ଧରିକିରି ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲେ। 8 ଜଣ ବ୍ରାହ୍ମଣ, 9 ଜଣ ବ୍ରାହ୍ମଣ ଆସିଥିଲେ। ଆଉ ଠାକୁରଙ୍କର ଯେଉଁ ଯାହା ଯେମିତି ବୈଦିକ ବିଧି ଅଛି, ବେଦ ଅନୁସାରେ, ଶାସ୍ତ୍ରୋକ୍ତ ବିଧି ଅନୁସାରେ ସୂର୍ଯ୍ୟ ପୂଜା, ଗୋ ପୂଜା ଠାରୁ ଆରମ୍ଭ କରି ଆମର ମଣ୍ଡଳାଦି ପୂଜା, ଚଣ୍ଡୀ ଅଭିଷେକ, ଗୀତା ପାଠ ଠାରୁ ଆରମ୍ଭ କରି, ତାପରେ ଭଗବାନଙ୍କର ପ୍ରଥମ ଦିନରେ ହେଇଥିଲା ଅଙ୍କୁରାରୋପଣ, ତାପରେ ଦ୍ୱିତୀୟ ଦିନରେ ଗର୍ଭାଧାନ ହେଇଥିଲେ, ସମସ୍ତ ଧାନ ଭିତରେ ଦେବତାମାନେ ପ୍ରବେଶ କରିଥିଲେ। ବଡ଼ ଉନ୍ମାଦର ସହିତ ସମସ୍ତ ମଙ୍ଗଳପୁରବାସୀମାନଙ୍କର ପୁରା ଉନ୍ମାଦର ସହିତ, ଆଗ୍ରହର ସହିତ, ଶ୍ରଦ୍ଧାର ସହିତ ଘଣ୍ଟ ଖୋଳ କୀର୍ତ୍ତନ ବାଣରେ ଭଗବତୀ ମା ମଙ୍ଗୁଳି ଦେବୀ ମନ୍ଦିରକୁ ପ୍ରବେଶ କରିଥିଲେ। ଠିକ୍ ସନ୍ଧ୍ୟା 6ଟା ସମୟରେ ଆମର ପୂର୍ଣ୍ଣାହୁତି କରାଯାଇଥିଲା। ସମସ୍ତ ଭକ୍ତମାନେ ଉପସ୍ଥିତ ଥିଲେ, ସେମାନେ ସମସ୍ତେ ଚରୁପ୍ରସାଦ ପାଇଥିଲେ। ବର୍ତ୍ତମାନ ପ୍ରସାଦ ସେବନର ବ୍ୟବସ୍ଥା ଚାଲିଛନ୍ତି, ସମସ୍ତେ ଆନନ୍ଦର ସହିତ ପ୍ରସାଦ ସେବନ କରୁଛନ୍ତି। ଇଏ ହେଉଛି ଗୋଟେ ମହା ଆନନ୍ଦର କଥା। ଭଗବତୀର କୃପାରୁ ଅତି ଆନନ୍ଦର ସହିତ ନିର୍ବିଘ୍ନରେ ପୁରା ସମସ୍ତଙ୍କ ସହଯୋଗରେ ଏ ପ୍ରତିଷ୍ଠା କାର୍ଯ୍ୟଟି ପୂର୍ଣ୍ଣ ସମାପନ କରାଯାଇଛି।
ବିଶେଷ ଭାବରେ ମଙ୍ଗୁଳେଇ ଠାକୁରାଣୀ, ଏ ଠାକୁରାଣୀଙ୍କ ନାଁରେ ଏ ଗାଁର ନାମିତ କରାଯାଇଛି। ତାଙ୍କର ମୂର୍ତ୍ତିଟି ଜୀର୍ଣ୍ଣୋଦ୍ଧାର କରାଗଲେ, ନଷ୍ଟ ହୋଇଯାଇଥିଲେ, ନୂତନ ମୂର୍ତ୍ତି କରାଗଲେ ଏବଂ ପ୍ରାସାଦ ତାଙ୍କର ଭବ୍ୟ ପ୍ରାସାଦ ପ୍ରତିଷ୍ଠା କରାଗଲେ। ଇଏ ଅଙ୍କୁରାରୋପଣ ଦିନେ କରାଗଲେ ଏବଂ 3 ଦିନ ଧରି ଜୀର୍ଣ୍ଣୋଦ୍ଧାର ପଦ୍ଧତି ହିସାବରେ, ଅଗ୍ନିପୁରାଣ ଅନ୍ତର୍ଗତ ଜୀର୍ଣ୍ଣୋଦ୍ଧାର ପଦ୍ଧତି ହିସାବରେ ଜୀର୍ଣ୍ଣୋଦ୍ଧାର କାର୍ଯ୍ୟକ୍ରମ କରାଗଲା। ବିଶେଷ ଭାବରେ ଭଗବତୀ ମଙ୍ଗୁଳେଇଙ୍କ ସମେତ ତାଙ୍କ ପାରିଷଦ ବର୍ଗ ବାରାହୀ, ନାରସିଂହୀ, ଚାମୁଣ୍ଡା ଏବଂ ଦ୍ୱାରପାଳ ବ୍ୟାଘ୍ରମୁଖୀ, ସିଂହମୁଖୀ ପ୍ରଭୃତି ଆଦି ସମସ୍ତେ ସ୍ଥାପନା କରାଗଲା।
ନୂତନ ବିଗ୍ରହ ସ୍ଥାପନ କାର୍ଯ୍ୟ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ କରାଯାଇ କଳସ ସ୍ଥାପନା ସହ ମା ମଙ୍ଗୁଳେଇ ଦେବୀଙ୍କୁ ସ୍ଥାପନା କରାଯାଇଥିଲା। ଏହାପରେ ପାର୍ଶ୍ୱ ଦେବତା ଭାବରେ ବରାହ, ନରସିଂହ, ଚାମୁଣ୍ଡା, ଦ୍ୱାରପାଳ ଭାବରେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଦଶମହାବିଦ୍ୟା ପ୍ରତିଷ୍ଠା କରାଯାଇଥିଲା। ପ୍ରତିଷ୍ଠା ପରେ ଠାକୁରାଣୀ ମା ମଙ୍ଗୁଳେଇ ଦେବୀଙ୍କୁ ମନ୍ଦିରରେ ସ୍ଥାପନା କରାଯାଇଥିଲା। ଗାଁରେ ଦୀର୍ଘ ବର୍ଷ ପରେ ମାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଥିବାରୁ ଭକ୍ତମାନଙ୍କ ମନରେ ବେଶ ଆଗ୍ରହ ଦେଖାଦେଇଥିଲା। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ମାଣ କରାଯାଇଥିବା ପ୍ରଥମ ଥର ପାଇଁ ମା ମଙ୍ଗୁଳେଇ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଗ୍ରାମର ଲୋକମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
17 ବର୍ଷ ହେଲେ ବହୁତ ହଇରାଣ ଥିଲେ, ମନ୍ଦିର ଯୋଗ ପଡ଼ିପାରୁନଥିଲା। ଭଗବାନଙ୍କର ଯୋଗ ତାର ସବୁ ଗାଁ ଯୋଗ ସବୁ କଲେ, ଯୋଗାଯୋଗ କରିକି ଭଗବାନ ଦୟାରୁ ତାଙ୍କର ଆଶୀର୍ବାଦ ଅଛି ବୋଲି ସେ ଏବେ ଆସିକି ଭଲରେ ରହିଲେ। ଖୁସି ଲାଗୁଛି, ଲୋକଙ୍କୁ ଆଶୀର୍ବାଦ ଦେଇଛନ୍ତି ସବୁ ମଙ୍ଗଳ ଠାକୁରାଣୀ ସମସ୍ତଙ୍କର। ଆମେ ଏଇଠି ସବୁ ବାହାସାହା ହେଇକି ଯାଇଛୁ, ଆଉ ସମସ୍ତେ ମା ମଙ୍ଗୁଳେଇ ନାଁରେ ମୁଣ୍ଡିଆ ମାରିକି ଯାଆନ୍ତି, ସବୁ କାମ ଉନ୍ନତି ହୁଏ। ଗାଁ ଦେଶ ଲୋକଙ୍କର କିଛି କାହାର ଖରାପ ହେଇନି, ଆଉ ଖରାପ ହେଉଥିଲା, ଯାଉ ଭଗବାନ ଦୟାରୁ ତାଙ୍କର ଯୋଗ ଅଛି ଭଲ ସ୍ଥାନକୁ ଆସିକି। ଆଉ
ହଁ, ବହୁତ ଦିନ ହେଲାଣି ମା ମଙ୍ଗୁଳେଇ ବହୁ ଇଏରେ ଥିଲେ, ରାସ୍ତାଠୁ ବି ବହୁତ ଡାଉନ ଥିଲେ, ବହୁ ଇଏରେ ମାନେ ପରିସ୍ଥିତି ମାନେ ତାଙ୍କ ପରିବେଶ ଟିକେ ଭଲ ନଥିଲା। ଏବେ ଆମ ଗ୍ରାମବାସୀ ମାନେ ମିଶି ଆମର ଗ୍ରାମର ମେନ୍ ଲୋକ ପୁଣ୍ୟବତ ପରିଡ଼ା ଯିଏକି ବାବୁ, ତାରି ଯୋଗାଯୋଗରେ ବର୍ତ୍ତମାନ ବହୁ ଇଏ ନାହିଁ କି ଖାଲି ମଙ୍ଗୁଳେଇ।
କ'ଣ ହଉଥିଲା ଆଜି ଠାକୁରଙ୍କର?
ଆଜି ଆମର ମନ୍ଦିର ପ୍ରତିଷ୍ଠା ଚାଲିଥିଲା, ପୂର୍ଣ୍ଣାହୁତି ହେଉଥିଲା। ଏ ମନ୍ଦିର ସହିତ ଆହୁରି ବି 2ଟା ମନ୍ଦିର ବି କରୁଛି। ୟା ପୂର୍ବରୁ ବି ବହୁ ମନ୍ଦିର କାମ କରିଛି, ଆଗାମୀ ଆଗକୁ ବି ବହୁତ କରିବାର ବି ଅଛି ତାର। ଆଉ ବହୁତ ଉପକାର କାମ କରୁଛି ସେ ଗାଁର, ଗୋଟେ ତାର ପାଇଁ ଭଗବାନଙ୍କର ଆଶୀର୍ବାଦ ଥାଇପାରେ।
ଗ୍ରାମରେ ପ୍ରତିଷ୍ଠା ହୋଇଥିବା ମା ମଙ୍ଗୁଳେଇ ଦେବୀ ଜୀବନ୍ୟାସ ପାଇବା ପରେ ଏବେ ଲୋକମାନଙ୍କୁ ସୁଖ ଦୁଃଖରେ ସହାୟ ହେବେ ଆଉ ଭଲମନ୍ଦରେ ସାହା ହେବେ ବୋଲି ରହିଛି ସମସ୍ତଙ୍କ ମନରେ ଅଗାଢ଼ ବିଶ୍ୱାସ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।